ଯେଉଁମାନେ ଏ ପ୍ରକାର କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ ହେବା ଦରକାର ଏବଂ ଜଗନ୍ନାଥ ମନ୍ଦିରରେ ଯାହାଙ୍କୁ ପ୍ରବେଶ କରାଯାଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ଦଣ୍ଡବିଧାନ ହେବା ଦରକାର। ଆଜି ଯେଉଁଭଳି ଭାବରେ ଏ ପ୍ରକାର ଘଟଣା ଘଟିଛି, ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ଘଟୁ। ଏ ପ୍ରକାର ବିଧର୍ମୀ, ଏ ପ୍ରକାର ଗୋମାଂସ ଭକ୍ଷଣକାରୀ, ଗୋମାଂସକୁ ପ୍ରୋତ୍ସାହନ ଦେଉଥିବା ମହିଳା ହୁଅନ୍ତୁ, କେହି ବି ହୁଅନ୍ତୁ, କାହାକୁ ଏ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନ ମିଳୁ। ଏ ପ୍ରକାର ଦାବି ନେଇ ଆଜି ଆମେ ଏଠି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁ।
କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ ଭାବରେ ଏଠି ଯଦି ଆମେ ଦେଖିବା, ଏ ଯୋଉ ଫଟୋ ଦେଖାଯାଉଛି, ସେଥିରେ ପାଣ୍ଡିଆନ, ଯିଏ ବର୍ତ୍ତମାନ ନିଜକୁ ମାନେ ଓଡ଼ିଶାର ମୁଖ୍ୟ ବୋଲି ଭାବୁଛନ୍ତି, ସେଭଳି ଜଣେ ବ୍ୟକ୍ତି ଯିଏ ମତେ ତ ଲାଗୁଛି ତାମିଲରେ ଯୋଉଭଳି ଭାବରେ ତାମିଲନାଡୁରେ କୁହାଯାଇଥିଲା ଯେ ସନାତନ ଧର୍ମକୁ ନଷ୍ଟ କରିଦିଆଯିବା ଦରକାର, ତ ତାମିଲନାଡୁରେ କୁହାଯାଇଥିବା ସ୍ଲୋଗାନକୁ ଏଠି ପ୍ରୟୋଗଶାଳା ଭାବରେ ପରିଣତ କରିବା ପାଇଁ ସେ ପ୍ରୟାସ କରୁଛନ୍ତି। ତାଙ୍କର ଏହି ହୀନ ଉଦ୍ୟମକୁ ଜଗନ୍ନାଥ ପ୍ରେମୀ କେବେ ବି ବରଦାସ୍ତ କରିବେ ନାହିଁ।